ସୁନ୍ଦରବନରେ ମାଡ଼ ହେବା ପରେ ପଶ୍ଚିମବଙ୍ଗରେ ଅମ୍ପନର ଖଣ୍ଡ ପ୍ରଳୟ। ପ୍ରକୃତିର କୋପରେ ଥରିଲା କୋଲକାତା, ମେଦିନୀପୁର, ଦକ୍ଷିଣ 24 ପ୍ରଗଣା ସମେତ ଉପକୂଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ସୂଚନା। ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ଧାମରାରେ 120 ଓ ପାରାଦୀପରେ 106 କିଲୋମିଟର ଛୁଇଁଲା ପବନର ବେଗ। ବହୁ ସ୍ଥାନରେ ଉପୁଡ଼ିଛି ଗଛ ଓ ବିଦ୍ୟୁତ୍ ଖୁଣ୍ଟ, କଚ୍ଚା ଘରକୁ ବି କ୍ଷତି। ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ପବନ ଓ ବର୍ଷା ବେଳେ ଅଘଟଣ। ଭଦ୍ରକ ତିହିଡ଼ିରେ କାନ୍ଥ ପଡ଼ିଗଲା ଶିଶୁର ଜୀବନ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବକୁ ନେଇ କେନ୍ଦ୍ରାପଡ଼ା ସାତଭାୟାରେ ମହିଳାଙ୍କ ମୃତ୍ୟୁ। ବାଲେଶ୍ୱର ସୋରରେ ଘର ଉପରେ ଗଛ ପଡ଼ି ପରିବାରର 3 ଆହତ। ଅମ୍ପନର ଦିଗ ଓ ବେଗକୁ ନେଇ ସତ ସାବ୍ୟସ୍ତ ହେଲା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ। ତେଣେ ବାତ୍ୟା ଦିଗ ବଦଳାଇ ଓଡ଼ିଶା ଉପକୂଳରେ ମାଡ଼ ହେବା ଚର୍ଚ୍ଚାକୁ ନେଇ ଗତକାଲି ସାରା ରାତି ହଜିଲା ରାଜ୍ୟ ସରକାରଙ୍କ ନିଦ। ପଥଚଲା ଶ୍ରମିକଙ୍କ ଦୁର୍ଦ୍ଦଶାର ଦୁଇଟି ଛାତିଥରା ଚିତ୍ର। ଝଡ଼ ବର୍ଷାରେ ରାଜଧାନୀ ଛାତିରେ ଥରିଲେ ଘରମୁହାଁ ଶ୍ରମିକ। ସମ୍ବଲପୁର କୁଚିଣ୍ଡାରେ ପୁଅ କୁନିପାଦକୁ କଷ୍ଟ ନ ଦେଇ ପରିବା କ୍ରେଟ୍ରେ ବୋହିଲା ଅସହାୟ ବାପା। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। 85 ନୂଆ ପଜିଟିଭ୍ ସହ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 4 ଦିନରେ ଗଲାଣି 3 ଜଣଙ୍କ ଜୀବନ। ଏଣେ କ୍ୱାରେଣ୍ଟିନ୍ ସେଣ୍ଟରରେ 2 ଜଣଙ୍କ ମୃତ୍ୟୁ। ବାସି ଖାଦ୍ୟକୁ ନେଇ ଗଞ୍ଜାମରେ ସୁରତ ଫେରନ୍ତାଙ୍କ ଧାରଣା। ଦେଶରେ ଉତ୍କଟ ହେଉଛି ମହାମାରୀ। ଦିନକରେ ସର୍ବାଧିକ 5611 ନୂଆ ପଜିଟିଭ୍। ଦିଲ୍ଲୀରେ ଟପିଲା 11,000। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଭାରତରେ ସଂକ୍ରମଣ ହାର ଅପେକ୍ଷାକୃତ କମ୍। ଗଲା 2 ଦିନରେ 2 ଲକ୍ଷରୁ ଅଧିକ ଟେଷ୍ଟ ନେଇ ଆଇସିଏମ୍ଆର୍ର ସୂଚନା। କାଲିଠୁ ଟ୍ରେନ୍ ଟିକେଟ୍ ବୁକିଂ। ଅନ୍ଲାଇନ୍ରେ ଟିକେଟ୍ କରିପାରିବେ ସାଧାରଣ ଯାତ୍ରୀ। ସେପଟେ ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପର୍ଯ୍ୟାୟକ୍ରମେ ବିମାନ ଚଳାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଘୋଷଣା। ୟୁପିଏସ୍ସି ପରୀକ୍ଷା ସସ୍ପେନ୍ସ। ଜୁନ୍ 5ରେ କମିଶନଙ୍କ ବୈଠକରେ ହେବ ନିଷ୍ପତ୍ତି। ପ୍ରକାଶ ପାଇବ ପରିବର୍ତ୍ତିତ ପରୀକ୍ଷା କାର୍ଯ୍ୟସୂଚୀ। ସେପଟେ ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କଣ୍ଟେନମେଣ୍ଟ ଜୋନ୍ରେ ହେବନି ପରୀକ୍ଷା କେନ୍ଦ୍ର। ସୌରଚାଳିତ ହେବ କୋଣାର୍କ ସହର ଓ ସୂର୍ଯ୍ୟ ମନ୍ଦିର। 10 ମେଗାୱାଟ ଗ୍ରିଡ୍ର ସୌର ପ୍ରକଳ୍ପ ନେଇ କେନ୍ଦ୍ରର ଯୋଜନା। 25 କୋଟି ଯୋଗାଇବ ଅକ୍ଷୟ ଶକ୍ତି ମନ୍ତ୍ରାଳୟ, କାର୍ଯ୍ୟକାରୀ କରିବ ଓରେଡା। ଯୋଜନାକୁ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ। ଏବଂ ହଟିଲା ବେଙ୍ଗାଲୁରୁ ଶବ୍ଦ ରହସ୍ୟ। ବାୟୁସେନାର ସୁପରସୋନିକ୍ ବିମାନ ଟେଷ୍ଟ ଫ୍ଲାଇଟ୍ର ଶବ୍ଦ ବୋଲି ସ୍ପଷ୍ଟ କଲା ପ୍ରତିରକ୍ଷା ମନ୍ତ୍ରାଳୟ। ଘଟଣା ବେଳେ 40,000 ଉଚ୍ଚରେ ଥିଲା ବିମାନ। କାନଫଟା ଶବ୍ଦରେ 21 କିଲୋମିଟର ଯାଏ କମ୍ପିଥିଲା ସହର।